ଜନଗହଳିପୂର୍ଣ୍ଣ ସ୍ଥାନରେ ଚାଲୁଛି ଦେହ ବ୍ୟବସାୟ। ଟାର୍ଗେଟରେ ବିଭିନ୍ନ ଲଜ୍ ଓ ଗେଷ୍ଟହାଉସ୍। ରାତି ସହ ଦିନରେ ବି ଜମୁଛି ଗରାଖଙ୍କ ଭିଡ଼। ହ୍ବାଟସଆପରେ ପଠାଯାଉଛି ସୁନ୍ଦରୀ ତରୁଣୀଙ୍କ ଫଟୋ। 2000ରୁ 20 ହଜାର ପର୍ଯ୍ୟନ୍ତ ହେଉଛି ମୁଲଚାଲ। କେମିତି ଟେର୍ ପାଉନି ପୋଲିସ? କିଏ ଏହା ପଛର କାର୍ପଟଦାର? ନିକଟରେ ଢେଙ୍କାନାଳ ସହରର ମହାବୀର ବଜାରଠାରେ ଥିବା ଏକ ଗେଷ୍ଟହାଉସ୍ରୁ ଏକ ବଡ଼ ଧରଣର ସେକ୍ସ ରାକେଟ୍ ପୋଲିସ ଠାବ କରିବା ପରେ ଉଠିଛି ଏଭଳି ପ୍ରଶ୍ନ। ଆପତ୍ତିଜନକ ଅବସ୍ଥାରେ 8 ଜଣଙ୍କୁ ଧରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣ ନିଜେ ଜାଲ ବିଛାଉଥିଲେ ଦେହ ବ୍ୟବସାୟ କାରବାରର। ପୁଣି ଧରାପଡ଼ିଥିବା ଆଉ ଜଣେ ଗରାଖ ସରକାରୀ କର୍ମଚାରୀ ବୋଲି ପୋଲିସ ଜାଣିବାକୁ ପାଇଛି। ତେବେ ଏଭଳି ଏକ ଜନଗହଳିପୂର୍ଣ୍ଣ ସ୍ଥାନରେ ସେକ୍ସ ରାକେଟ୍ ଚଳାଇବାକୁ ସାହସ ପାଇଲେ କେଉଁଠୁ? ସହରରେ କେତେ ଦିନ ହେଲା ଚାଲୁଥିଲା ଏଭଳି କାରବାର? କିଭଳି ଏହାର ଟେର୍ ପାଉନଥିଲା ପୋଲିସ? ତେଣେ ଏଭଳି ଦେହ ବ୍ୟବସାୟ ଭଳି ଘଟଣା ନେଇ ପୋଲିସକୁ ଖବର ଦିଆଗଲେ ବି ପୋଲିସ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ କରିଛନ୍ତି ମହିଳା ସୁରକ୍ଷା ସେଲ୍ ସଦସ୍ୟ।
ଢେଙ୍କାନାଳ ଯେଉଁ ଶାନ୍ତିର ସହର, ସେଠି ସେକ୍ସ ରାକେଟ୍ ଚାଲିବା ବଡ଼ ଦୁଃଖର କଥା। ଏଠି ଯଦି ସେକ୍ସ ରାକେଟ୍ ଚାଲୁଛି, ବିଗତରେ ଆମେ ଦେଖିଥିଲୁ ୱେଷ୍ଟବେଙ୍ଗଲରୁ ଆସୁଛନ୍ତି, ଆନ୍ଧ୍ରରୁ ଆସୁଛନ୍ତି, ଏବେ ଆମ ଲୋକାଲ ଏଇ ଓଡ଼ିଶାର ପିଲାମାନେ ବି ଏପରିକା ବ୍ୟବସ୍ଥାରେ ଏପରି ଲିପ୍ତ ରହୁଛନ୍ତି। ଆଉ ପୋଲିସର ନିଷ୍କ୍ରିୟତା ନିହାତି ରହୁଛି ଏବଂ ଏଠି କେଉଁଠି ନା କେଉଁଠି ଯେଉଁ ଲୋକାଲ ଲୋକ ଅଛନ୍ତି, ସେମାନଙ୍କୁ ଧରିକି ଆସୁଛନ୍ତି। ସେମାନେ କିଛି ଦେଖିନାହାନ୍ତି, ହୋଟେଲ ଦେଖିନାହାନ୍ତି, ଲଜ୍ ଦେଖିନାହାନ୍ତି। ଏଠି କିଛି ନା କିଛି ସେମାନଙ୍କର ସହିତ ରହିଛି, ଲିପ୍ତ ରହିଛନ୍ତି।
ପୋଲିସ କାହିଁକି ନିଷ୍କ୍ରିୟ ହୋଇପଡ଼ିଛି ଏ ବାବଦରେ ଆମେ ସେଇଟା ଜାଣିପାରୁନୁ। ତେଣୁ ଆମେ ଚାହୁଁଛୁ କି ପୋଲିସ ସକ୍ରିୟ ହୁଅନ୍ତୁ ଏବଂ ଯେଉଁ ଜିନିଷ ଏଇଠି କରାଯାଉଛି ବା ଯେଉଁ ଲୋକମାନେ, ମହିଳାମାନେ ଏଥିରେ ଇନଭଲ୍ଭ ଅଛନ୍ତି, ତାର ଇନଫର୍ମେସନ୍ ମଧ୍ୟ ପୋଲିସ ପାଖରେ ଅଛି। କାହିଁକି ଏପର୍ଯ୍ୟନ୍ତ ଧରୁନାହାନ୍ତି, କାହିଁକି କରାଯାଉ ନାହିଁ? ତେଣୁ ଆମେ ସେଥିପାଇଁ ବ୍ୟସ୍ତ ହୋଇପଡ଼ୁଛୁ। ତେଣୁ ପୋଲିସ ୟାର ଯଦି ନିରପେକ୍ଷ କାର୍ଯ୍ୟ କରେ ତ ନିଶ୍ଚିତ ଭାବରେ ଧରାପଡ଼ିବେ ଏବଂ ଏଇ ସେକ୍ସ ରାକେଟରୁ କିଛି ତ ବନ୍ଦ ହୋଇପାରିବ।
ଦେହ ବ୍ୟବସାୟରେ ଲିପ୍ତ ଯୁବତୀମାନେ ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଭଳି ବାହାର ରାଜ୍ୟରୁ ଆସି ଏଠାରେ କାରବାର କରୁଥିବା ପୋଲିସ କହିଛି। ନିକଟରେ ଏଭଳି କାରବାରରେ ଲିପ୍ତ 3 ଯୁବତୀଙ୍କୁ ଥାନାକୁ ଡାକି ପଚରାଉଚରା ପରେ ସେମାନଙ୍କ ପରିବାରକୁ ହସ୍ତାନ୍ତର କରିଛି ପୋଲିସ। ତେବେ ପ୍ରାଥମିକ ତଦନ୍ତରୁ ଗେଷ୍ଟହାଉସ୍କୁ ଲିଜ୍ରେ ନେଇ ସେକ୍ସ ରାକେଟ୍ ଚାଲୁଥିଲା ବୋଲି ଜାଣିବାକୁ ପାଇଛି ପୋଲିସ। ଗେଷ୍ଟହାଉସ୍ ମ୍ୟାନେଜର ଓ କେୟାରଟେକର ମୁଖ୍ୟ କାର୍ପଟଦାର ନା ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ଖୋଲତାଡ଼ ଜାରି ରହିଛି।
ରେଗୁଲାର ପ୍ରକ୍ରିୟା ଯାଞ୍ଚ ରହିଛି। ଆପଣମାନେ ଖବର ପାଇଥିବେ, ଆମର ଅତି ନିକଟରେ ଆମର ସ୍ୱାଧୀନତା ଦିବସ ପୂର୍ବଦିନ ରାତିରେ ବି ଢେଙ୍କାନାଳର ସବୁ ହୋଟେଲ ପ୍ରାୟତଃ ଚେକ୍ କରାଯାଉଥିଲା। ଏମାନେ ପ୍ରାୟ ଦିନ ସମୟରେ ଟାର୍ଗେଟ୍ କରୁଛନ୍ତି, ଯେଉଁ ସମୟରେ ଭିଡ଼ ରହୁଛି, କେହି ଡାଉଟ୍ ନ କରିବେ ବୋଲି। ଆଗାମୀ ଦିନରେ ସବୁ ଯେଉଁ ଛୋଟ ମୋଟ ହୋଟେଲ ବି ଅଛି ଏବଂ CCTV install ହେଇନି କିମ୍ବା ତାଙ୍କର ରେଜିଷ୍ଟର ସବୁ ଥାନାକୁ ତାଙ୍କର ଗେଷ୍ଟ ଲିଷ୍ଟ ଯାଉନାହିଁ, ତାକୁ କଡ଼ାକଡ଼ି କରିକି ଆହୁରି ତଦନ୍ତ ପରିସରକୁ ଅଣାଯିବ।
ଶାନ୍ତ ସହର ଭାବେ ପରିଚିତ ଢେଙ୍କାନାଳରେ ବିଗତ କିଛି ବର୍ଷ ହେବ ସେକ୍ସ ରାକେଟ୍ ବଢୁଥିବାରୁ ଚିନ୍ତା ପ୍ରକାଶ ପାଇଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀଙ୍କ ରିପୋର୍ଟ, ଓଟିଭି।